ଗତକାଲି ସନ୍ଧ୍ୟାରେ ଟାଙ୍ଗରପଡ଼ା ଗ୍ରାମର ଅନିଲ କୁମାର ସେଠୀ, ବୟସ 42 ନାମକ ଜଣେ ବ୍ୟକ୍ତିଙ୍କ ଉପରେ ହାଇୱା ଚଢ଼ିଯିବାରୁ ତାଙ୍କର ଦୁଃଖଦ ମୃତ୍ୟୁ ଘଟିଥିଲା। ତାଙ୍କର ମୃତ୍ୟୁ ପରେ ସ୍ଥାନୀୟ ଅଞ୍ଚଳରେ ତୀବ୍ର ପ୍ରତିକ୍ରିୟା ଦେଖାଯାଇଥିଲା। ତାଙ୍କର ପରିବାର ଓ ଗ୍ରାମବାସୀ ଆଜି ସକାଳୁ ଏନେଇ କ୍ଷତିପୂରଣ ଦାବିରେ ପାଟଣା କେନ୍ଦେଇପସି ରାସ୍ତାକୁ ଟାୟାର ଜାଳି ଅବରୋଧ କରିଥିଲେ। ଖବର ପାଇ ପାଟଣା ତହସିଲଦାର ଅଶ୍ୱିନୀ କୁମାର ନାୟକ, ଘଟଗାଁ ଏସ୍ଡିପିଓ ବିଜୟ କୃଷ୍ଣ ମହାପାତ୍ର, ପାଟଣା ଥାନା ଅଧିକାରୀ ମାନସ କୁମାର ମହାକୁଳ, ଏଆଇ ଲକ୍ଷ୍ମଣ ମାଝୀ ପ୍ରମୁଖ ଘଟଣାସ୍ଥଳକୁ ଯାଇ ଆନ୍ଦୋଳନକାରୀଙ୍କୁ ବୁଝାଇବାକୁ ଚେଷ୍ଟା କରିଥିଲେ। ଗ୍ରାମବାସୀ ଅଙ୍କୁରା ଗ୍ରାମର ଦୁର୍ଗା କମ୍ପାନୀର କ୍ରସର ଓ ପିଚୁ ପ୍ଲାଣ୍ଟକୁ ବନ୍ଦ କରିବା ସହ 50 ଲକ୍ଷ ଟଙ୍କାର କ୍ଷତିପୂରଣ ଦେବାକୁ ଦାବି କରିଥିଲେ। ତେବେ ଠିକା ସଂସ୍ଥା କର୍ତ୍ତୃପକ୍ଷଙ୍କୁ ଘଟଣାସ୍ଥଳକୁ ଡକାଯିବା ପରେ ମୃତକ ଅନିଲଙ୍କ ପରିବାରକୁ 8 ଲକ୍ଷ ଟଙ୍କାର ସହାୟତା ରାଶି ଦିଆଯିବାକୁ ପ୍ରତିଶ୍ରୁତି ଦିଆଯିବା ସହ ତତ୍କାଳ 5 ଲକ୍ଷ ଟଙ୍କା ପ୍ରଦାନ କରାଯିବା ପରେ ରାସ୍ତାରୋକ ପ୍ରତ୍ୟାହୃତ ହୋଇଛି। ଅବଶିଷ୍ଟ 3 ଲକ୍ଷ ଟଙ୍କା 15 ଦିନ ପରେ ପ୍ରଦାନ କରାଯିବ ବୋଲି ସୂଚନା ମିଳିଛି। କେନ୍ଦୁଝରରୁ ଦଶରଥ ବାରିକଙ୍କ ରିପୋର୍ଟ, ଶ୍ରୀକ୍ଷେତ୍ର ନ୍ୟୁଜ୍।
ମୋ ହଜବେଣ୍ଡକୁ ଗାଡ଼ି ହାଇୱା ଗାଡ଼ି କୁଟି ଦେବାରୁ ଆମେ ଦାବି କରିଛୁ।
କ'ଣ କରିଛନ୍ତି?
50 ଲକ୍ଷ ଟଙ୍କା ଦାବି କରାହେଇଛି।
ରାସ୍ତା ଅବରୋଧ ସେଇଥିପାଇଁ କରିଛନ୍ତି?
ହଁ, ସେଇଥିପାଇଁ ମୋ ସ୍ୱାମୀ ଆକ୍ସିଡେଣ୍ଟ ହେବାରୁ ରାସ୍ତା ଅବରୋଧ କରାହେଇଛି।
କେତେ ପର୍ଯ୍ୟନ୍ତ କରିବେ ରାସ୍ତା ଅବରୋଧ?
ଯେପର୍ଯ୍ୟନ୍ତ ଦାବି ପୂରଣ ନ ହେଇଥିବ, ସେ ପର୍ଯ୍ୟନ୍ତ କରା ଚାଲିଥିବ।
ଏଇଠି ମୋ ବାପ ଘର। ଯାହାର ଡେଥ୍ ହେଇଗଲା ସେ ମୋ ଭାଇ। ତାର ମାନେ ଆକ୍ସିଡେଣ୍ଟ ହେଇକି ସେ ଡେଥ୍ ହେଇଯାଇଛି। ଗୋଟେ ହାଇୱା ଆସିକି ତାକୁ ପୁରା କୁଟିକି ତାକୁ ମଡ଼େଇକି ପଳେଇଛି। ଆଉ ଏଠି ରାସ୍ତା ଅବରୋଧ କରାହେଇଛି। ଆମର ଦାବି 50 ଲକ୍ଷ ଟଙ୍କା ଦଉ, ସେ କମ୍ପାନୀ ଦଉ, ସରକାର ଦଉ, ଯିଏ ଦଉଛି 50 ଲକ୍ଷ ଟଙ୍କା ଦଉ, ପ୍ଲସ୍ ତା ସ୍ତ୍ରୀକୁ ଚାକିରି ଦଉ। ସେଥିପାଇଁ ଏଠି ଆମେ ରାସ୍ତା ଅବରୋଧ କରିକି ବସିଛୁ।
ଆଚ୍ଛା, କେତେ ପର୍ଯ୍ୟନ୍ତ ରାସ୍ତା ଅବରୋଧ କରିବେ?
ଯେତେ ଯାଇ ଆମର ଦାବି ପୁରା ହେଇନଥିବ, ସେତେ ଯାଇ ଏଠି ରାସ୍ତା ଅବରୋଧ କରାଯିବ।